ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତମମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଜଣେଇବା ପାଇଁ ଆସିଛି। ତ ଯେଉଁଟାକି ରହୁଛି ପ୍ୟାନ୍ 2.0 ପ୍ରୋଜେକ୍ଟ ବିଷୟରେ, ଯେଉଁଟା ରିସେଣ୍ଟଲି ଆମର Union Minister of Information and Broadcasting Ashwini Vaishnaw declare କରିଛନ୍ତି। ତ ପ୍ୟାନ୍ 2.0 କିଛି ସେମିତି ନୂଆ ଜିନିଷ ନୁହଁ। ଏକ୍ଜିଷ୍ଟିଂ ଆମର ପ୍ୟାନ୍ ଯେଉଁଟା ଥିଲା ବା ପରମାନେଣ୍ଟ ଆକାଉଣ୍ଟ ନମ୍ବରର ସିଷ୍ଟମ୍ ଥିଲା, କରେଣ୍ଟ ସିଷ୍ଟମ୍ ଥିଲା, ତାର ଟେକ୍ନୋଲୋଜିକାଲ ଚେଞ୍ଜେସ୍ କିଛି କରାଯାଉଛି। କ'ଣ ଚେଞ୍ଜେସ୍ ନା, ଯେଉଁମାନଙ୍କର ପୁରୁଣା ପ୍ୟାନ୍ କାର୍ଡ଼ ଥିବ, ତ ଲକ୍ଷ୍ୟ କରିବେ ଏଇ ଯେଉଁ QR କୋଡ଼ଟି ଆଗରୁ ପ୍ୟାନ୍ କାର୍ଡ଼ରେ ନଥିଲା, ବଟ୍ ନୂଆ ଯେଉଁମାନେ ବର୍ତ୍ତମାନ ଇସ୍ୟୁ କରୁଥିବେ, ଦେଖିଥିବେ ଏଇଭଳି QR code ଥିବା ପ୍ୟାନ୍ ସେମାନଙ୍କର ଇସ୍ୟୁ କରାଯାଉଛି। ଠିକ୍ ଅଛି। ତ ଏଇ ଯେଉଁ ପ୍ୟାନ୍ 2.0 ପ୍ରୋଜେକ୍ଟ ଯଦି ଆମେ କହିବା, ବଜେଟ୍ ଆଲୋକେସନ୍ ଏଥିରେ କରାଯାଇଛି ଏ ପ୍ରୋଜେକ୍ଟ ପାଇଁ 1435 କ୍ରୋର୍ସ। ପର୍ପଜ୍ ହେଉଛି କମ୍ପ୍ଲିଟଲି ଚେଞ୍ଜ କରିବା ବା ରିଭ୍ୟାମ୍ପ କରିବା digital infrastructure of the income tax department to provide seamless experience for individuals and businesses. ଗୋଟେ କ'ଣ କୌଣସି ଇଣ୍ଟରପ୍ସନ୍ ବିନା ସର୍ଭିସ୍ ପ୍ରୋଭାଇଡ କରିବାର ପର୍ପସ୍ ରହୁଛି ଡିଜିଟାଲି ଏ ପ୍ରୋଜେକ୍ଟର। ତ କ'ଣ ଆର ଫିଚର୍ସ ରହୁଛି ଟିକେ ଦେଖିନେବା। ତ ଫିଚର୍ସ ଯଦି ଆମେ କହିବା, ଯେଉଁ ଅଲରେଡ଼ି ତମମାନଙ୍କ ସହିତ ମୁଁ ଡିସ୍କସ୍ କରିସାରିଲିଣି କି ଏ ପ୍ୟାନ୍ କାର୍ଡ଼ର ଫିଚର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ରହିଲା ଏମ୍ବେଡେଡ୍ QR code, ଯେଉଁଟାକି କ'ଣ ଏ ପର୍ଟିକୁଲାର ପ୍ୟାନ୍ର ଫଙ୍କସନାଲିଟି ବା ସିକ୍ୟୁରିଟି ଫିଚର୍ସକୁ ଆହୁରି କ'ଣ କରୁଛି, ମଜବୁତ କରୁଛି। ତା ସହିତ ଏ ପର୍ଟିକୁଲାର ପ୍ୟାନ୍ ହେଇଯିବ କ'ଣ universal identifier for business। Business man ମାନଙ୍କ ପାଇଁ ଏଇଟା ୟୁନିଭର୍ସାଲ ଆଇଡେଣ୍ଟିଫିକେସନ୍ ପ୍ରୋଭାଇଡ କରିଦେବ। ଯେକୌଣସି ଜାଗାରେ ବା ଯେକୌଣସି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଡିଜିଟାଲ ସିଷ୍ଟମରେ ଏଇଟା ଗୋଟିଏ ହିଁ ୟୁନିକ୍ ନମ୍ବର ହିସାବରେ ରହିଯିବ। ଓକେ, ଏ ପ୍ରୋଜେକ୍ଟ କ'ଣ କରିବ ନା ଟ୍ୟାକ୍ସ ପେୟର ରେଜିଷ୍ଟ୍ରେସନ ପ୍ରୋସେସକୁ ରି-ଇଞ୍ଜିନିୟର କରିବ ବା ଆହୁରି ଫାଷ୍ଟେନ୍ କରିବ ବା ଇଜି କରିବ ପ୍ଲାଟଫର୍ମକୁ, ଟ୍ୟାକ୍ସ ରେଜିଷ୍ଟ୍ରେସନ ପ୍ରୋସେସକୁ। ଠିକ୍ ଅଛି। ତା ସହିତ ଫୋକସ୍ କାହା ଉପରେ କରାଯାଉଛି ନା ଇକୋ ଫ୍ରେଣ୍ଡଲି କରିବା ପାଇଁ, that means obviously paper work completely କମେଇ ଦେବା ପାଇଁ ଆଣ୍ଡ ଡିଜିଟାଲ ମୋଡକୁ ଆଣିଦେବା ପାଇଁ। ସେକେଣ୍ଡ, କଷ୍ଟ ଏଫିସିଏଣ୍ଟ, ଡିଜିଟାଲି ହେଇଗଲେ ଅବଭିୟସଲି ଶସ୍ତା ବି ଟିକେ ହେଇଯିବ। ସିକ୍ୟୋର ଆଣ୍ଡ ଫାଷ୍ଟ। ଠିକ୍ ଅଛି। Main focus of PAN 2.0 project: eco friendly, cost efficient, secure and fast. Okay, ଯଦି ଆମେ ଦେଖିବା ବେନିଫିଟ୍ସ ୟୁଜର ମାନଙ୍କ ପାଇଁ କ'ଣ ନୂଆ ପ୍ୟାନ୍ରେ ରହୁଛି, ଦେଖିପାରୁଥିବେ ପିଲେ, ଏଇଟା ଆମର ନୂଆ ଫିଚର ଯେଉଁଟା ଆଡ୍ ଅପ୍ ହେଉଛି ପ୍ୟାନ୍ କାର୍ଡ଼ରେ। ବାକି କମ୍ପ୍ଲିଟ୍ ସିଷ୍ଟମର ଚେଞ୍ଜେସ୍ କରାଯାଉଛି। ଏକ୍ଜିଷ୍ଟିଂ ସିଷ୍ଟମ ଯେଉଁ ଆମର ପ୍ୟାନ୍ର ରହୁଛି, ସେଇଟା 10-20 ବର୍ଷରୁ ଅଧିକ ପୁରୁଣା ହେଇଗଲାଣି, ଯେଉଁଟାକି କ'ଣ ଆମର ପୁରୁଣା କାଗଜ କଲମ ପ୍ରଥା ଯେଉଁଟା କଣ୍ଟିନ୍ୟୁ ଥିଲା ଯେଉଁ ସମୟରେ, ତ ବର୍ତ୍ତମାନ ସେଇଟାକୁ କ'ଣ କମ୍ପ୍ଲିଟ୍ ରିଷ୍ଟ୍ରକ୍ଚରାଇଜ୍ କରାଯାଉଛି। ବେନିଫିଟ୍ସ ଉପରକୁ ଆସିବା ତ ଟ୍ୟାକ୍ସ ପେୟର ରେଜିଷ୍ଟ୍ରେସନ ସର୍ଭିସ୍ କ'ଣ ହେଇଯିବ? ଫାଷ୍ଟର ହେଇଯିବ, ୟୁଜର ଫ୍ରେଣ୍ଡଲି ହେଇଯିବ। ଏକ୍ଜିଷ୍ଟିଂ ପ୍ୟାନ୍ କାର୍ଡ଼ ହୋଲ୍ଡର୍ସ ମାନଙ୍କୁ କିଛି ଆଡିସନାଲ କଷ୍ଟ ଦେବାକୁ ପଡ଼ିବ ନାହିଁ ଅପଗ୍ରେଡେସନ୍ ପାଇଁ। ଯେଉଁମାନଙ୍କର ପୁରୁଣା ପ୍ୟାନ୍ କାର୍ଡ଼ ଅଛି ୱିଦାଉଟ୍ QR code, ସେମାନଙ୍କୁ ଡରିବାର କିଛି ନାହିଁ। ଏ ସର୍ଭିସ୍ କ'ଣ ବିନା କିଛି ଚାର୍ଜେସରେ ପ୍ରୋଭାଇଡ଼ ହେଇଯିବ। କିଛି ବି ଆମମାନଙ୍କୁ କରିବାରେ ନାହିଁ। ଯେଉଁ ବି କଷ୍ଟମର୍ସ ମାନଙ୍କର ବା ଲୋକମାନଙ୍କର ପ୍ୟାନ୍ କାର୍ଡ଼ ଅଛି ବା ପାଖାପାଖି ଯଦି ଦେଖିବା, ଭାରତରେ ବର୍ତ୍ତମାନ ସୁଦ୍ଧା 78 କୋଟି ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇଛି। ଡାଟା ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟର, 78 crores PAN card issue ହେଇଛି। ତ ଯେଉଁମାନଙ୍କର QR code ବାଲା ପ୍ୟାନ୍ କାର୍ଡ଼ ନାହିଁ, ଅଟୋମେଟିକାଲି ସେମାନଙ୍କର ରିଜେନେରେଟ୍ ହେଇଯିବ ନୂଆ ପ୍ୟାନ୍ କାର୍ଡ଼ ଆଉ ତାଙ୍କ ଆଡ୍ରେସରେ ଆସିଯିବ। ସେମାନଙ୍କୁ ନା କିଛି ଆକ୍ଟିଭିଟି ପରଫର୍ମ କରିବାରେ ଅଛି, ନା କିଛି ପେମେଣ୍ଟ କରିବାର ଅଛି। ଚୁପଚାପ ବସିକି ରୁହନ୍ତୁ, ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିଯିବ ନୂଆ QR code ବାଲା PAN card without any charges. Okay, unified system କ'ଣ ହେବ ନା ଇମ୍ପ୍ରୁଭ୍ କରିବ service delivery and data consistency। ଠିକ୍ ଅଛି। ୟୁନିଫାଏଡ୍ ୟୁନିଫର୍ମ ସିଷ୍ଟମ ଯେହେତୁ ଆମର ପ୍ୟାନ୍, ଟ୍ୟାନ୍ ଆଉ ଟିନ୍ର ହେଇଯିବ, ତିନିଟା ଯେଉଁ ମେନ୍ ନମ୍ବର ରହୁଛି ଆମର tax payment and tax collection ସମୟରେ, ତ ସେଇଟା କ'ଣ ପ୍ରୋଭାଇଡ଼ କରିବ? ଡାଟା କନସିଷ୍ଟେଣ୍ଟ ବି ହେଇଯିବ ବା ଫୁଲ୍ ପ୍ରୁଫ୍ ଡାଟା ବି ରହିବ ଆଣ୍ଡ ସର୍ଭିସ୍ ଡେଲିଭରି ବି ଇଜି ହେଇଯିବ। ତ ଏଇ ଯେଉଁ ଡିସ୍କସ୍ କଲେ ଆମେ ପ୍ୟାନ୍, ଟ୍ୟାନ୍ ଆଉ ଟିନ୍, ତା ବିଷୟରେ ଟିକେ ଜାଣିନେବା। ତ ଟ୍ୟାନ୍ କହିଲେ ଆମର tax deduction and collection account number। କେଉଁ ପର୍ପଜ୍ରେ ଏଇଟା ଆମର ଦରକାର ପଡ଼େ? ସେଇ କମ୍ପାନୀ ବା ସେଇ ଏଣ୍ଟିଟିଜ୍ ମାନଙ୍କୁ ଏ ଟ୍ୟାନ୍ ନମ୍ବର ଦିଆଯାଏ ଯେଉଁମାନେ ଟ୍ୟାକ୍ସ ଡିଡକ୍ଟ କରନ୍ତି ବା ଟ୍ୟାକ୍ସ କଲେକ୍ସନ୍ କରନ୍ତି ସୋର୍ସରେ ବା at the point of payment, ବା ଯେଉଁଟାକୁ ଆମର ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ କୁହାଯାଏ ବା ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ବୋଲି କୁହାଯାଏ। କେଉଁମାନଙ୍କୁ ଏଇଟା ଦିଆଯାଏ ନା ଏମ୍ପ୍ଲୟର୍ସ ମାନଙ୍କୁ या फिर ବିଜନେସମ୍ୟାନ୍ ମାନଙ୍କୁ या फिर ଅର୍ଗାନାଇଜେସନ୍ ମାନଙ୍କୁ, ଯେଉଁମାନେ ଟ୍ୟାକ୍ସ ଡିଡକ୍ଟ କରୁଛନ୍ତି ପେମେଣ୍ଟ କଲା ସମୟରେ। ଯେମିତିକି ଏମ୍ପ୍ଲୟର ଏମ୍ପ୍ଲୟିର ସାଲାରୀ ପେମେଣ୍ଟ ସମୟରେ TDS କାଟନ୍ତି, ତ ସେଇ ସମୟରେ ସେମାନେ କ'ଣ ନିଜର ଟ୍ୟାନ୍ ନମ୍ବର କୋଟ୍ କରିବା ପାଇଁ ନିହାତି ଦରକାର ବା ସ୍ପେସିଫାଏ ସେ ଟ୍ରାଞ୍ଜାକ୍ସନ୍ ସମୟରେ ଏମ୍ପ୍ଲୟର ନିଜ ଟ୍ୟାନ୍ ନମ୍ବର ଦେବ କି ମୁଁ ଆଜ୍ ଆନ୍ ଏମ୍ପ୍ଲୟର ଏକ ଏମ୍ପ୍ଲୟିକୁ ବା ମୋର କର୍ମଚାରୀକୁ ଏତିକି ଟଙ୍କା ସାଲାରୀ ଆକାରରେ ଦେଉଛି, ତେଣୁ ଟ୍ୟାକ୍ସ ଆକାରରେ ଏତିକି ପରସେଣ୍ଟ ମୁଁ ତା ସାଲାରୀରୁ କାଟୁଛି ଏବଂ ଗଭର୍ଣ୍ଣମେଣ୍ଟକୁ ଜମା କରୁଛି। ତ ଏମ୍ପ୍ଲୟର ନିଜ ଟ୍ୟାନ୍ ନମ୍ବର ସେ ଜାଗାରେ ଦେବ, ମୁଁ କାଟିଲି ଆଉ କାହାର କାଟିଲି, ତ ଏମ୍ପ୍ଲୟିର ପ୍ୟାନ୍ ନମ୍ବରରେ ଡିପୋଜିଟ୍ ହେବ। ଡିଡକ୍ଟର କିଏ ନା ଏମ୍ପ୍ଲୟର, ତ ତାର ଟ୍ୟାନ୍ ନମ୍ବର। ଠିକ୍ ଅଛି। ତ ଷ୍ଟ୍ରକ୍ଚର ଯଦି କହିବା ଟ୍ୟାନ୍ର, ତ ଏଇଟା ଗୋଟେ 10 କ୍ୟାରେକ୍ଟର ଆଲଫା ନ୍ୟୁମରିକ୍ କୋଡ୍ ଏଇଭଳି ହେଇପାରିବ। ଠିକ୍ ଅଛି। ଆଲଫା ନ୍ୟୁମରିକ୍ କିଛି ବି ହେଇପାରିବ, ବଟ୍ 10 ଡିଜିଟ୍ର ମନେ ରଖିବେ। ଏକ୍ଜାମ୍ପଲ୍ ହିସାବରେ ଦେଖ ଯେ କମ୍ପାନୀ ଡିଡକ୍ଟିଂ TDS ବା tax deducted at source from an employee's salary must quote its TAN when filing TDS return। ଠିକ୍ ଅଛି। ତ ଯେଉଁ ଜିନିଷଟା ଆମେ ଡିସ୍କସ୍ କଲେ। ଆଚ୍ଛା, ଏବେ ଦେଖିନେବା କି ପ୍ୟାନ୍ ଜିନିଷଟା କ'ଣ ବା ଯେଉଁଟା ଆମର ପରମାନେଣ୍ଟ ଆମ ଆକାଉଣ୍ଟ ନମ୍ବର, ଖାସ କରିକି ଯେଉଁଟା କେଉଁମାନଙ୍କୁ ଇସ୍ୟୁ କରାଯାଏ ନା ଇଣ୍ଡିଭିଜୁଆଲ୍ସ ମାନଙ୍କୁ, କମ୍ପାନିଜ୍ ମାନଙ୍କୁ ବା ଯେଉଁମାନେ କିଛି ବି ଟ୍ୟାକ୍ସେବଲ୍ ଇନକମ୍ ଅର୍ନ କରୁଛନ୍ତି ବା ସେଇଭଳିଆ କିଛି ବି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପରଫର୍ମ କରୁଛନ୍ତି ବା ଯେଉଁ ଇନକମ୍ରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ନିହାତି ଦରକାର, ସେଭଳି କିଛି ଇନକମ୍ ଯେଉଁମାନେ କରୁଥିବେ ସେଇମାନଙ୍କୁ ହିଁ ପ୍ୟାନ୍ ବନେଇବା ଜରୁରୀ। ଠିକ୍ ଅଛି। କେଉଁ ସମୟରେ ଆମର ଏଇଟା ଦରକାର ପଡ଼େ ନା ଆମର ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ସମୟରେ ଏଇଟା ନିହାତି ଦରକାର ପଡ଼େ, या फिर ବ୍ୟାଙ୍କ ଆକାଉଣ୍ଟ ଓପନ୍ କଲା ସମୟରେ ବି ଆମକୁ ପ୍ୟାନ୍ କାର୍ଡ଼ ମାଗନ୍ତି ବା ପ୍ୟାନ୍ ନମ୍ବର ମାଗନ୍ତି। ଷ୍ଟ୍ରକ୍ଚର ଯଦି ପିଲା ଦେଖିବେ ତ 10 character alpha numeric code like TAN, same ଜିନିଷ ରହିବ କାହାର? ପ୍ୟାନ୍ର ବି। ଠିକ୍ ଅଛି। ଆଉ ଏଇଟା ଗୋଟେ ୟୁନିକ୍ ଆଇଡେଣ୍ଟିଫାୟର ହିସାବରେ କାମ କରିବ ଇଣ୍ଡିଭିଜୁଆଲ୍ସ ମାନଙ୍କର ଆଣ୍ଡ କମ୍ପାନିଜ୍ ମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରିବା ପାଇଁ as well as income tax return file କରିବା ସମୟରେ। ଠିକ୍ ଅଛି। ଯଦି ଟିନ୍କୁ ଆସିବା ବା ଟ୍ୟାକ୍ସ ପେୟର ଆଇଡେଣ୍ଟିଫିକେସନ୍ ନମ୍ବରକୁ, ଦେନ୍ ଏଇଟା ବେସିକାଲି ଇସ୍ୟୁ କରାଯାଏ ବିଜନେସେସ୍ ବା କମ୍ପାନିଜ୍ ମାନଙ୍କୁ କ'ଣ କରିବା ପାଇଁ ନା ତାଙ୍କର ଭ୍ୟାଟ୍ ଟ୍ରାଞ୍ଜାକ୍ସନ୍ ହେଲା ବା ଭ୍ୟାଟ୍ ବର୍ତ୍ତମାନ ରିପ୍ଲେସ୍ ହେଇଯାଇଛି GST transaction, या फिर ସେଲ୍ସ ଟ୍ୟାକ୍ସ ଯେଉଁ ସେମାନେ ନିଅନ୍ତି ସେ ଟ୍ରାଞ୍ଜାକ୍ସନ୍ ଉପରେ କ'ଣ ଟ୍ରାକ୍ କରିବା ପାଇଁ ସେ ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ବା କୋଉଗୁଡ଼ାକୁ? ଆମର ଇନଡାଇରେକ୍ଟ ଟ୍ୟାକ୍ସେସ୍ ଯେଉଁଗୁଡ଼ାକ ରହୁଛି, ସେ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁ କ'ଣ ଲଗାଯାଇଥିବ କାହା ଦ୍ୱାରା? ବିଜନେସେସ୍ ମାନଙ୍କ ଦ୍ୱାରା ଜିନିଷ ସେଲ୍ କଲା ସମୟରେ, ଠିକ୍ ଅଛି, ବା ଟ୍ରେଡ୍ କଲା ସମୟରେ ବା ସେଲ୍ କଲା ସମୟରେ ଯେଉଁ ଟ୍ୟାକ୍ସ ସେମାନେ ଲଗେଇଥିବେ, ସେ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରିବା ପାଇଁ ଏ ପର୍ଟିକୁଲାର ଟିନ୍ ନମ୍ବରର ଆବଶ୍ୟକତା ପଡ଼େ। କେଉଁମାନଙ୍କର ଏଇଟା ଆବଶ୍ୟକତା ପଡ଼େ ନା dealers or businesses engaged in trading or sale of goods within or across the states. And structure ଆର ମନେ ରଖିବେ, କେତେ ଡିଜିଟ୍ର? 11 ଡିଜିଟ୍ର ନ୍ୟୁମରିକ୍ କୋଡ୍, ଆଲଫା ନ୍ୟୁମରିକ୍ ନୁହଁ, କେବଳ ନମ୍ବର ରହିବ କାହାର? ଟିନ୍ର। ଆଣ୍ଡ ଷ୍ଟେଟ୍ ଅନୁସାରେ ଟିନ୍ ନମ୍ବର ଭ୍ୟାରି କରିବ, ଠିକ୍ ଅଛି। ଷ୍ଟେଟ୍ ଡିଫରେଣ୍ଟ, ଟିନ୍ ନମ୍ବର ବି କମ୍ପାନୀର ଡିଫରେଣ୍ଟ ହେଇଯିବ। ଓକେ, ମାନେ ଗୋଟେ କମ୍ପାନୀ ବା ବିଜନେସ୍ ଯଦି ଓଡ଼ିଶାରେ ବିଜନେସ୍ କଲା, ତ ଓଡ଼ିଶା ପାଇଁ ତାକୁ ଗୋଟେ ସେପାରେଟ୍ ଟିନ୍ ନମ୍ବର କାଢ଼ିବାକୁ ପଡ଼ିବ। ଯଦି ୱେଷ୍ଟବେଙ୍ଗଲ ଗଲା, ଦେନ୍ ବିଜନେସ୍ କଲା, ଆଣ୍ଡ ସେଠି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଆଉ ଗୋଟେ ଟିନ୍ ନମ୍ବର ଇସ୍ୟୁ କରାଯିବ, ଠିକ୍ ଅଛି। ଏକ୍ଜାମ୍ପଲ୍ ଯଦି ଗୋଟେ ଦେଖିବେ, a trader selling goods in multiple states would use their TIN for VAT or GST registration ପାଇଁ ଟିନ୍ ନମ୍ବରଟା ନିହାତି ଦରକାର, ଯୋଉଟାକି ବର୍ତ୍ତମାନ ରିପ୍ଲେସ୍ ହେଇଯାଇଛି କାହା ଦ୍ୱାରା? GSTIN ଦ୍ୱାରା ବା goods and service tax number ଦ୍ୱାରା GST ରିଜିମ୍ରେ, ଠିକ୍ ଅଛି। ତ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇଁ ମୋ ସହିତ ଯୋଡ଼ି ହେଇକି ରହିବେ ଆଡ୍ଡା 24/7 OPSCରେ and daily current affairs class ମୋ ସହିତ ଯୋଡ଼ି ହୁଅନ୍ତୁ ମର୍ଣ୍ଣିଂ 10 AMରେ ମଣ୍ଡେ ଟୁ ସାଟରଡେ ପର୍ଯ୍ୟନ୍ତ। ଧନ୍ୟବାଦ।